ବିଦାରକ ଘଟଣା ଘଟିଯାଇଥିବା ଯାହା ଦେଖିବାକୁ ମିଳୁଛି। ଘରର ମୂରବୀ ସାଜିଛି ଶଯ୍ୟାସାୟୀ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସେଁପୁର ଗ୍ରାମର ଯୁବରାଜ ଛୁରାଙ୍କ ପ୍ରତି ହେଇଛି, ଯାହାକି ଯୁବରାଜ ଛୁରା 2019ରେ ସିଏ କୌଣସି କାରଣରୁ ମୋଟର ସାଇକେଲରୁ ସେ ଖସି ପଡ଼ିଥିବା ବେଳେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା, ତାକୁ ନେଇ ମଧ୍ୟ ବିଭିନ୍ନ ମେଡ଼ିକାଲରେ ମଧ୍ୟ ସେ ଚିକିତ୍ସା ହେଇଥିଲେ। ହେଲେ ଏବେ ବର୍ତ୍ତମାନ କଟକରୁ ମଧ୍ୟ ଅପରେସନ୍ ହେଇକି ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସେ ଶଯ୍ୟାସାୟୀ ସାଜିଥିବା ଯାହା ଦେଖିବାକୁ ମିଳୁଛି। ଆଜି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି ହେଇଥିବା, ଏଇନି ମାସେ ଖଣ୍ଡେ ବେଡ଼୍ରେ ପଡ଼ିଥିବା କଥା ମଧ୍ୟ ସେ କହୁଛନ୍ତି। କିନ୍ତୁ କୌଣସି ସରକାରୀ ବାବୁ କିମ୍ବା ନେତା ମନ୍ତ୍ରୀମାନେ ତାକୁ ସହଯୋଗ ନ କରିବା କଥା ମଧ୍ୟ କହୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଯୁବରାଜ ଛୁରା। ମୋର ଗାଁ ହେଉଛି ସାଁପୁର, ପଞ୍ଚାୟତ ବି ସାଁପୁର, ସଦର ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆରୁ ବାଇକ୍ରେ 2019ରେ ମୁଇଁ ଆକ୍ସିଡେଣ୍ଟ ହେଲି। ମୋ ମେରୁଦଣ୍ଡ କ୍ରାକ୍ ହେବା ସକାଶେ ମୁଁ ଚାଲିପାରିଲି ନାହିଁ। ମୋତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସିଥିଲା ବେଳେ ରେଫର୍ କରିଥିଲେ ବୁର୍ଲା ହସ୍ପିଟାଲ। ବୁର୍ଲା ହସ୍ପିଟାଲରେ କିଛି ହେଇପାରିବନି ବୋଲିକିରି ମୋତେ କଟକ ହସ୍ପିଟାଲ ଏସ୍ସିବିରେ ପଠାଇଥିଲେ। ଏସ୍ସିବିରେ ମୋତେ ଅପରେସନ୍ କରିଥିଲେ। ହେଲେ ଅପରେସନ୍ ହେଲା ପରେ ବି ମୁଁ ଚାଲିପାରିଲି ନାହିଁ। ସେନୁ ଫେର୍ ଲକଡାଉନ୍ ହେଲା, ମୁଁ ପଳାଇ ଆସିଲି। ଫେର୍ ମୁଁ ଗୋଟେ ଗରିବ ଲୋକ, ଅଧିକ ଦିନ ରହିପାରିବି ନାହିଁ। ସେନୁ ପଇସା ପତ୍ରର ବି ଅଭାବ। ଫେର୍ ଆମେ ପରିପୋଷଣ ଲାଗି ବି ବହୁତ କଷ୍ଟ, ପିଲା ଛୁଆର ଲାଗି ବି। ଆମେ 5 ଜଣ, ଝିଅ 2ଟା, ପୁଅ ଗୋଟେ, ପଢ଼ୁଛନ୍ ସାର୍। ବଡ଼ ଝିଅ ଦଶମ ଶ୍ରେଣୀ ପଢ଼ୁଛି, ଆଉ ତା ତଳଟା ଷଷ୍ଠ ଶ୍ରେଣୀ, ଆଉ ଛୋଟ ପୁଅ ପଞ୍ଚମ ଶ୍ରେଣୀରେ ପଢ଼ୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଖା, ଗାଁ ସ୍କୁଲରେ। କିଛି ନାହିଁ ସାର୍, କିଛି ମୋତେ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା କୌଣସି ରାଜ୍ୟ ସରକାର କିଛି ମୋତେ କରି। ଅଧିକ କଥା ହେଲେ ଟିକେ ପେନ୍ ହେଇଯାଇଛି।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ତାଙ୍କର ଦୁଃଖର କାହାଣୀ ବଖାଣୁଥିଲେ, ଯେ କି ଯୁବରାଜ ଛୁରା, ତାଙ୍କର ବୟସ 48, ସେ କିଭଳି ଭାବରେ ଦୁଃଖ ବିତାଉଛନ୍ତି ତାହା ମଧ୍ୟ ବଖାଣୁଥିଲେ। ସେହି ସମୟରେ ବିଭିନ୍ନ ନେତା ମନ୍ତ୍ରୀଙ୍କୁ ମଧ୍ୟ ସେ ଗୁହାରି କରିଥିବା କଥା ମଧ୍ୟ କହିଛନ୍ତି। କୌଣସି ଲୋକ ସହଯୋଗ ନ କରିଥିବା କଥା କହିଛି। ସେହି ସମୟରେ କେବଳ ସଦର ବିଧାୟକ ଯିଏକି ପ୍ରଦୀପ ନାୟକ, ତାଙ୍କୁ ସେ ମଧ୍ୟ କିଛି ସହଯୋଗ କରିଥିବା କଥା ସେ କହିଛନ୍ତି। ଏନେଇ ଆଜିକୁ 2019 ଆଜି 2022 ଯାଏଁ ହେଲାଣି, କୌଣସି ସରକାରୀ ସ୍ତରରେ ତାଙ୍କର କୌଣସି ସୁବିଧା ନ ମିଳୁଥିବା କଥା ମଧ୍ୟ କହିଛି। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି। ନାଁଟା?
ଦହନା ଛୁରା।
ଆଚ୍ଛା, ଏଇ ଯେନ୍ ଆପଣଙ୍କ ସ୍ୱାମୀকে ଯେ ଆଡ଼ମିଟ୍ କରିଛ, ଏଇଟା କାଣା ହେଇଛି?
ସାର୍, ମେରୁଦଣ୍ଡ ଭାଙ୍ଗି ଯାଇଛି। 3 ବର୍ଷ ହେଇଗଲା ସାର୍, ବାଇକ୍ରୁ ପଡ଼ିଗଲେ।
କେନ୍ କେନ୍ ହସ୍ପିଟାଲ ବୁଲେଇଲ ନା?
ଫାଷ୍ଟ ଆଣିଲୁ ଭବାନୀପାଟଣା ହେଡ଼କ୍ୱାର୍ଟର, ତାପରେ ନେଲୁ ବୁର୍ଲା, ତାପରେ ନେଲୁ କଟକ। କିଛି ସହାୟତା ଦେଇଥିଲେ ପ୍ରଦୀପ ଆଜ୍ଞା, ସେନୁ କିଛି ନାହିଁ ଆଜ୍ଞା। ଏନ୍ତା ମଗା ଯଚା ହିସାବରେ ଚଲୁଛୁଁ, କିଛି ତ କିଏ ସହାୟତା ଦେବାର ନାହିଁ।
ନେତା ମନ୍ତ୍ରୀকে ଜଣେଇଛ କାଁ?
ନେତା ମନ୍ତ୍ରୀକେ ଜଣେଇଛୁଁ ବୋଇଲେ ସାର୍, ଖାଲି ପ୍ରଦୀପ ଆଜ୍ଞା ଟିକେ ସହାୟତା ଦେଇଥିଲେ। ସ୍ୱାମୀକେ ଇଆଡ଼େ ସିଆଡ଼େ ବୁଲେଇ ବୁଲେଇ ମୋର ହାତରେ କିଛି ଆର୍ ନାହିଁ, ମୋର ସାହାରା ବି କିଏ ନାହିଁ। ଆପଣଙ୍କୁ ମୋର ଅନୁରୋଧ ଯେ ମୋର ପିଲା ଛୁଆ ପାଠ ସାଠ ପଢ଼େଇବାର୍ ଲାଗି ବି ମୋର ବେଶୀ ଅସୁବିଧା, ଆପଣଠୁ କିଛି ସହାୟତା ମିଲୁ ଆର୍ ମୋର ପରିବାର ପୋଷଣ କରବାର୍ ଲାଗି କିଛି ଟଙ୍କା ମୋତେ ସହାୟତା ଦିଅନ୍। ମୋର ସ୍ୱାମୀକେ ବି ଭଲ ହସ୍ପିଟାଲରେ ନେଇକରି କିଛି ଟ୍ରିଟମେଣ୍ଟ କରହନ୍। ମୋର ବେଶୀ ଅନୁରୋଧ ଆପଣକେ।
ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କର ଦୁଃଖର କାହାଣୀ ବଖାଣିଛନ୍ତି। ସେ ତାଙ୍କର ପରିବାର ଯିଏ ଅଛନ୍ତି ପ୍ରତିପୋଷଣ କରିବା ପାଇଁ ମାନେ ସେ ସକ୍ଷମ ହେଉନଥିବା ମଧ୍ୟ କଥା କହିଛନ୍ତି। ଏନେଇ ସରକାରଙ୍କୁ ମଧ୍ୟ ତାଙ୍କ ସ୍ତ୍ରୀ ଅନୁରୋଧ କରିଛନ୍ତି। ଆର୍ଥିକ ସାହାଯ୍ୟର ସରକାର ହାତ ବଢ଼ାଇବା ପାଇଁ ସେ ଅନୁରୋଧ କରିଛନ୍ତି। ତାଙ୍କର ପରିବାର ମଧ୍ୟ 5 ପରିବାର ମଧ୍ୟ ଅଛନ୍ତି। ତାଙ୍କର ଗୋଟିଏ ଝିଅ ଦଶମ ଶ୍ରେଣୀ ପଢ଼ୁଥିବା କଥା ପଢ଼ୁଛି, ଗୋଟିଏ ଝିଅ ଅଷ୍ଟମ ଶ୍ରେଣୀ ପଢ଼ୁଛି, ଆଉ ଗୋଟିଏ ପୁଅ ପଞ୍ଚମ ଶ୍ରେଣୀ ପଢ଼ୁଥିବା କଥା କହିଛନ୍ତି। ତାଙ୍କୁ ପାଠଶାଠ ପଢ଼ାଇବା ପାଇଁ ମଧ୍ୟ ସକ୍ଷମ ହେଉନଥିବା ଯୋଗୁଁ ଆଜି ସରକାରକୁ ମଧ୍ୟ ସେ ଅନୁରୋଧ କରୁଛନ୍ତି, କିଭଳି ଭାବରେ ସରକାର ତାଙ୍କୁ ଆର୍ଥିକ ସାହାଯ୍ୟ ଦେଲେ ସେ ପରିବାର ପ୍ରତିପୋଷଣ କରିବ, କୌଣସି ବ୍ୟବସାୟ ଗୁଡ଼ିକ କରି ପରିବାର ପ୍ରତିପୋଷଣ କରିବା ଆଶା ନେଇ ସେ ଆଜି ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।